ଚାନ୍ଦବାଲି ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ବୀମାରାଶି ପ୍ରଦାନ। ଚାନ୍ଦବାଲି ଶାଖା ସେବା ସମବାୟ ବ୍ୟାଙ୍କ ପକ୍ଷରୁ ଦୁର୍ଘଟଣା ଜନିତ ବୀମାରାଶି ପ୍ରଦାନ କରାଯାଇଛି। ବାଲେଶ୍ୱର ଭଦ୍ରକ ସେବା ସମବାୟ ବ୍ୟାଙ୍କ ଚାନ୍ଦବାଲି ଶାଖା ଅଧୀନ ଓରାସାହି ସେବା ସମବାୟ ସମିତିର ଚାଷୀ ପ୍ରଫୁଲ୍ଲ ରାଉତ ଓ ମତ ସେବା ସମବାୟର ଚାଷୀ ଚନ୍ଦ୍ରମଣି ମହାଳିକ ମୃତ୍ୟୁବରଣ କରିଥିଲେ। ଆଜି ଚାନ୍ଦବାଲି ସମବାୟ ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗଦେଇ ମୃତ ଚାଷୀଙ୍କ ସ୍ତ୍ରୀ ପ୍ରମିଳା ରାଉତ ଓ କୁନିଲତା ମହାଳିକଙ୍କୁ 5 ଲକ୍ଷ ଟଙ୍କା ବୀମାରାଶି ପ୍ରଦାନ କରିଥିଲେ। ଏହି ବୀମା ପ୍ରଦାନ ଉତ୍ସବରେ ବ୍ୟାଙ୍କ ପରିଚାଳକ ଗୁରୁପ୍ରସାଦ ମିଶ୍ର, ବ୍ୟାଙ୍କର ସହପରିଚାଳକ ଅମରେନ୍ଦ୍ର ପାଢ଼ୀ, ପ୍ରାକ୍ତନ ସୁପରଭାଇଜର ରମାକାନ୍ତ ବିଶ୍ୱାଳ, ମତ ସେବା ସମବାୟ ସମିତିର ସମ୍ପାଦକ ବିକାଶ ରଞ୍ଜନ ମିଶ୍ର, ଓସାହି ସେବା ସମବାୟ ସମିତିର ସମ୍ପାଦକ ସସ୍ନତା ରାଉତ, ସମ୍ପାଦକ ସୁଶାନ୍ତ କୁମାର ନାୟକ, ସମ୍ପାଦକ ସରୋଜ ସଲିଳ ପଲାଇ, ବିଦ୍ୟାଧର ସାହୁ, ଗଙ୍ଗାଧର ନାୟକ, ଦାମୋଦର ମିଶ୍ର, ରତିକାନ୍ତ ମିଶ୍ର, ସୁକାନ୍ତ ନାୟକ, ବଂଶୀଧର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଯେଉଁ ବୀମା ରାଶି ପ୍ରଦାନ କରାହେଉଛି, ଆମର ଦୁଇ ଜଣ ଚାଷୀ ମୃତ୍ୟୁବରଣ କରିଥିଲେ। ଜଣେ ହେଉଛି ଓରାସାହି ସେବା ସମବାୟ ସମିତିର, ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ କୁମାର ରାଉତ। ତାଙ୍କର ମିସେସ୍ଙ୍କୁ ଆଜି ଦିଆଗଲା 5 ଲକ୍ଷ ଟଙ୍କାର ଚେକ୍। ଏଇଟା ହେଉଛି ବ୍ୟାଙ୍କର ଗୋଟେ ଭଲ ଯୋଜନା ଗୋଟେ କରାଯାଇଥିଲା ଏଇଟା। ଆଉ ତେଣୁକରି ଯିଏ ମୃତ ବ୍ୟକ୍ତି ମରିଯିବ, ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ଏଇଟା ଗୋଟେ ଥିଲା। ଦ୍ୱିତୀୟ ଜଣ ହେଉଛନ୍ତି ମତ ସେବା ସମବାୟ ସମିତିର ଋଣୀ, ତାଙ୍କ ନାଁ ହେଉଛି ଚନ୍ଦ୍ରମଣି ମହାଳି। ତାଙ୍କ ସ୍ତ୍ରୀ, ତାଙ୍କ ମିସେସ୍ଙ୍କୁ ମଧ୍ୟ ଦିଆଗଲା ଆଜି 5 ଲକ୍ଷ ଟଙ୍କାର ଚେକ୍। ଆଉ ଶଙ୍ଖାଳି, ତାଙ୍କ ମିସେସ୍ଙ୍କ ନାଁ ହେଉଛି ଶଙ୍ଖାଳି ମହାଳିଙ୍କୁ ଆଜି ଚେକ୍ ପ୍ରଦାନ କରାଗଲା।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।